ତାକୁ ଜୀବିକା କରିବେ। ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚିବାକୁ ଦିଅ, ବଞ୍ଚିବାକୁ ଦିଅ, ବଞ୍ଚିବାକୁ ଦିଅ।
ସାଧାରଣ ଜନତାଙ୍କୁ ମନୋରଞ୍ଜନ ଦେଇଥାନ୍ତି, ସେମାନେ ଆଜି ତାଙ୍କ ପ୍ରତି ହେଇଥିବା
ଆଗାମୀ ଦିନରେ ରାଜ୍ୟରେ ଆଉ କେହି ରହିବେ ନାହିଁ। ଏ ସରକାର ଯଦି ଥିବେ, ତାହେଲେ କଳାକାର ଏ ରାଜ୍ୟରେ ରହିବେ। ରାଜ୍ୟ ସରକାର ତାହେଲେ ଆମ ଜୀବିକା ପାଇଁ ତ ଆମେ ଦାଦନ ଖଟିବା ପାଇଁ ଯିବୁ।
ସେମାନେ ତାଙ୍କର ମଞ୍ଚକୁ ଚାହୁଁଛନ୍ତି। ଏବେ ଆମ ପାଖରେ ଆଉ ଜଣେ ଯାତ୍ରା କଳାକାର ଅଛନ୍ତି, ତାଙ୍କର
ସରକାର ଆମ
ରହିଯା, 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 ରହିଯା ଭାଇ।
ତେଣୁ ଆମେ ୫,୦୦୦ ଦର୍ଶକଙ୍କୁ ନେଇକି କରି ନିର୍ବାଚନୀ ସଭା, ସେଠି କରୋନା କ'ଣ ଘୃଣା କରିବ? କେବଳ ରାଜ୍ୟ ସରକାର ଜାଣିଛନ୍ତି ଯେ କି କଳା ପରିବେଷଣ ଯୋଉଠି ହବ ସେଇଠି କେବଳ କରୋନା ଯିବ। ତା ମାନେ ଆଉ କ'ଣ କରୋନା କୋଉଠି ଯିବ ନା କରୋନା କହିକି ଆସିବ ଏଠି କଳା ପରିବେଷଣ ସଭାକୁ ମୁଁ ଯିବିନି, ସେଟା କଥା ନୁହେଁ। କଥା ହଉଛି ବର୍ତ୍ତମାନ ସବୁ କିଛି ସ୍ୱାଭାବିକ ହେଇଛି। ତେଣୁ ବର୍ତ୍ତମାନ ଆଗକୁ ବି
ସାରା ଓଡ଼ିଶାରେ ସମାଗମ ହୋଇଛି। କେବଳ ଯାତ୍ରା କଳାକାରମାନଙ୍କୁ ଛାଡ଼ିଦେଲେ ଯାତ୍ରା।